ଆପଣମାନେ ତ ପସନ୍ଦ କରୁନାହାନ୍ତି ବୋଧେ, ନହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ଟା ମାରିଦିଅନ୍ତେ, ତାପରେ ସେୟାରଟା କରିଦିଅନ୍ତେ, ସବସ୍କ୍ରାଇବ୍ଟା କରିଦିଅନ୍ତେ। କିଛି ଆପଣ କରୁନାହାନ୍ତି ଆଉ।
ତ ଏଟା ରହିଲା ମିକ୍ସଚର, କଲରା ଆଳୁ କ'ଣ ଭଜା ହେଇଛି, ପଣସ ବେସନ ଦିଆ ହେଇକି ଛଣା ହେଇଛି, ଆଳୁ ଭର୍ତ୍ତା, ପିଆଜ। ଏଇଟା ରହିଲା ମାଛ, ଏଟା ରହିଲା ଆମର ପଣସ ହେଲା, ଏଇଟା ରହିଲା ଆମର ଅଣ୍ଡା।
ଗାଳି ଉପରେ ଗାଳି, ଗାଳି ଉପରେ ଗାଳି। ଏବେ ହେଇଛି କ'ଣ ନା, ତୁ ଶଳାଟି ବାହା ହେଇସାରିଲୁଣୁ, କ'ଣ ପାଇଁ କହିଲୁନୁ, ଇଏ କଲୁନୁ, ସିଏ କଲୁନୁ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି। ହଁ।
ଦୈନା, ଏ ଗାଡ଼ିର କୋଉଠି ପ୍ରୋବ୍ଲେମଟା କୋଉଠି ଅଛି?
ଏଇବା ଯନ୍ତ୍ର ନାହିଁ।
बाहर से मिस्त्री बुलाना पड़ेगा।
हाँ, बोलना पड़ेगा, यहाँ नहीं होगा।
तो प्रॉब्लम यहाँ नहीं है तो कहाँ गाड़ी खोलना पड़ेगा?
बाहर जाना पड़ेगा गाड़ी।
पाकिस्तान नहीं, होनोलुलु से।
होनोलुलु। होनोलुलु।
होनोलुलु ରଙ୍ଗେଇ ଲୁଣ୍ଡାରୁ ଆସିବେ ମିସ୍ତ୍ରୀ।
କଣ କରିବୁ, ବେଳ ଖରାପ ଆମର। ଆଜି ରଙ୍ଗ ଖେଳଟା।
ଆଜି ରଙ୍ଗ ଖେଳ।
ଆଜ୍ଞା, ଆମ ହୋଲି ଚାଲିଛି ଆମର ଆଡ଼େ 8 ଦିନ ହେଲା।
ତମ କେତେ ଦିନ ହୁଏ କି ଏଟା?
ଆମର 8।
8 ଦିନ।
ଆମର ମୁନ୍ସି ମେଲଣ ହଉଛି ଫାଷ୍ଟ।
ହଁ।
ଭଣ୍ଡାରପୁରୀ ସେଇଠୁ ଆରମ୍ଭ ହେଲା ଆମର।
ଚୁଡ଼ାକୁଟିଟା ସବୁଠାରୁ ମଜାଟା ଚୁଡ଼ାକୁଟିଟା ହୁଏ।
ଚୁଡ଼ାକୁଟିଟା ଲାଷ୍ଟ। ଆମର ପାଣି ଗଲା ଲାଷ୍ଟ।
ସେଟା କେବେ ଚୁଡ଼ାକୁଟି ଷ୍ଟାର୍ଟ ହଉଛି?
ଏଇ 16 ତାରିଖ।
ଯିବା ନା?
ଚୁଡ଼ାକୁଟି ତୁମେ ଏଠି ଦୁଲା ପାଟଣା ଗଲନି, ପାଟଣା ମେଲଣ।
କାଲି ଗୋଟେ ମଞ୍ଜୁରରେ କ'ଣ ହଉଥିଲା କି?
ହଁ, ଏଇବା ମଞ୍ଜୁର ହଉଥିଲେ, ନନାକର ହେଇଛି।
ତମର ହେଇଛି?
ମଞ୍ଜୁରରେ ହେଲେ।
हो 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 हो, मौसम बिगड़ने वाला है, कृपया सब अपना अपने घर पे रहिए। अगर घर से बाहर निकलना है तो छाता लेके निकलिए, क्योंकि देखिए मौसम पूरा बिगड़ गया है, बारिश होने का संभावना है। ओके, एनीवे, हेलो, हाय, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲ ଥାନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୋକାନରେ। ବର୍ତ୍ତମାନ ଯିବା, ଦୋକାନଟା ଖୋଲିଦେବା, ତାପରେ ମାର୍କେଟିଂ ଅଛି ଆଜି, ଉଠେଇବା ଆଉ ପକେଇବା ସାଙ୍ଗେ ସାଙ୍ଗେ, ତାପରେ ବର୍ତ୍ତମାନ ବାହାରି ଯିବା ମାର୍କେଟିଂ। अपना जिंदगी अभी मस्त होने वाला है। ବାକି ରହିଲା ପୂର୍ବ ବ୍ଲଗ୍ରେ ଯେମିତି କହିଥିନି, କଥାଟା ଅଧୁରା ରଖିଥିନି, ସେଟା ଆଜି କମ୍ପ୍ଲିଟ୍ କରିମି। ତ ତା ପୂର୍ବରୁ ବର୍ତ୍ତମାନ ଟିକେ 2 ମିନିଟ୍ ପାଇଁ କାମ ଅଛି, 2 ମିନିଟ୍ କାମଟାକୁ ସାରିଦିଏ ଦୋକାନରେ, ତାପରେ ବାହାରିବା। ଓକେ, ଚଲ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ମାର୍କେଟିଂରେ। ପାଗଟା ଖାଲି ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି ହେଲା। ରାସ୍ତାରେ ମାନେ ଟୋଟାଲ ଖରା ନାହିଁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ସେଠି ପହଞ୍ଚିକି ତାପରେ ଦେଖିବା କ'ଣ ହେଉଛି। ଓକେ, ଚલો। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଭଦ୍ରକ ମାର୍କେଟ ଉପରେ ପହଞ୍ଚିଗନୁ। ବର୍ତ୍ତମାନ ଯିବା ମାର୍କେଟରେ, ଦେଖିବା କେତେ କ'ଣ ଭିଡ଼ ରହୁଛି। ଆଉ ଭାଇ, ସାଂଘାତିକ ଭିଡ଼ ଆଜି। ଆଜି ତ ସେଭଳିଆ କିଛି ନାହିଁ ସାର୍। ଓ ବାପ, ମାନେ ମଝିରେ ଆମେ ଟିକେ ଅଟକି ଯାଇଥିନୁ, ପ୍ରବଳ ଭିଡ଼। ଏଠି ଭିଡ଼ିଓଟା ଅଫ୍ କରିବାକୁ ପଡ଼ିଥିଲା। ଏଇ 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 ଥାମ୍ବାରେ ବାବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଜିନିଷପତ୍ର କ'ଣ କିଣିବା, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ଚାଲନ୍ତୁ।
1 hour later.
Show friends, finally ଆମେ ବର୍ତ୍ତମାନ ଅଧା ରାସ୍ତା ପାର ହେଇକି ଆସିସାରିଲୁଣୁ ହେଲା। ମାନେ ମାର୍କେଟିଂ ଫାର୍କେଟିଂ ଯାହା ଥିଲା ଛୋଟ ମୋଟ ତ ଥିଲା, ବେଶୀ ନଥିଲା, ତ ସେଗୁଡ଼ା ସବୁ ସାରି ବର୍ତ୍ତମାନ ରିଟର୍ଣ୍ଣ କରିସାରିଲୁଣୁ। ଆଉ ଅଳ୍ପ ବାଟ ରହିଲା, ତ ଦୋକାନରେ ପହଞ୍ଚିଯିବା। ଓକେ, ତ ଚାଲ ଦୋକାନରେ ପହଞ୍ଚିକି କଥାବାର୍ତ୍ତା।
A few moments later.
So friends, finally ବର୍ତ୍ତମାନ କ'ଣ ଆସିଲିଣି ଏଠି ଅଧଘଣ୍ଟା ଉପରେ ହେଇଗଲାଣି, ଅଧଘଣ୍ଟା ଉପରେ ହେଇଗଲାଣି। ଦେଖୁଛ ଅବସ୍ଥା, ଦେଖ ସବୁ କ'ଣ ହେଇକି ପଡ଼ିଛି। କାଲି ରାତିରେ ଏଇଭଳିଆ ଅବସ୍ଥା ହେଇକି ସବୁ ପଡ଼ିଛି। ତା ଦେହରେ ଧୂପ ଦିଆ ହେଇଯାଇଛି ଆମର। ଓକେ, ତ ଚାଲ ଯିବା ବର୍ତ୍ତମାନ। ଯେଉଁ ମାଲ ଫାଲ ଆସିଲା ତାକୁ ଟିକେ ଖୋଲିଦେବା। ତାପରେ ବର୍ତ୍ତମାନ ବାପାଙ୍କୁ ପଠେଇନି, ଆଉ ଗୋଟେ ଜାଗାରୁ ମାଲ କିଛି ଆସିବ, ତ ସିଏ ନେଇକି ଆସୁ ଆସୁ ମୁଁ ଇଆଡ଼େ ସଜାସଜି କରିଦେଇଥିମି। ତାପରେ ଯିବା ଘରକୁ 2ଟା 2:30 ବେଳକୁ ଖାଇବାକୁ ଆଉ। ଓକେ, ଚାଲ। ହୋ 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 ହୋ।
ଆମକୁ ଦରମା କେତେ ବଡ଼ ଆମର?
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 1:30।
କାଇଁ ଅଟକେଇ ରଖିଲ ନା ତାକୁ?
ସିଏ ରହୁନି, ସମୟ କାହାକୁ ଅପେକ୍ଷା କରିବ ନା, ସେଇ ସମୟ ପାଇଁ ତ ସବୁ କିଛି ଚାଲିଗଲା।
ସମୟ ବଡ଼ ବଡ଼
ତ ମେନ୍ କଥା ହେଲା ଆମର ବର୍ତ୍ତମାନ ଯିବା ଖାଇବା ପାଇଁ। ତ ତା ପୂର୍ବରୁ କହିଦେଉଛି, କମ୍ ସେ କମ୍ ଦୂରରେ ବାହା କରିଥାନ୍ତ, କାହିଁ ପାଖରେ ବାହା କରାଉଥିଲ? କି ଗାଳିବେ, ମୋ କାନରୁ ମାନେ କହିବୁ ଧୂଆଁ ବାହାରିଲା ଚାରିପଟେ। ରେ ଭାଇ, ତମେ ମାନେ ସବୁ ମୋତେ ଗାଳି କାହିଁ ଦଉଛ ତା ତ କୁହ। କିଛି ଶୁଣିଲେନି, ଗାଳି ଉପରେ ଗାଳି, ଗାଳି ଉପରେ ଗାଳି। ଏବେ ହେଇଛି କ'ଣ ନା, ତୁ ଶଳାଟି ବାହା ହେଇସାରିଲୁଣୁ, କ'ଣ ପାଇଁ କହିଲୁନୁ, ଇଏ କଲୁନୁ, ସିଏ କଲୁନୁ, ହଁ ଏଠି ମାର୍କେଟରେ ଧରିକି ବୁଲୁଛୁ, କେଉଁ ମାର୍କେଟରେ ଅଛୁ ବେ? ମୋ ମୁଣ୍ଡ ଖରାପ। ମୁଁ କହିଲି ବେ, ମୁଁ ଯଦି ମ୍ୟାରେଜ୍ କରିଥାନ୍ତି ତମକୁ ଡାକିନଥାନ୍ତି ନା? ମୁଣ୍ଡ ଖରାପ। ମାନେ ଏମିତି ଜାଗାରେ ତମେ ବି କରିଛ ଯେଉଁଟାକି ସବୁ ମୋ ଏରିଆ, କିଏ ମୋତେ ନ ଚିହ୍ନିଛି ନା ତାକୁ ନ ଚିହ୍ନିଛି। ଏଇଟା ଭାବିଲା ବେଳକୁ ବେଶୀ ମୁଣ୍ଡ ବିନ୍ଧୁଛି। ମାନେ ଲୋକ କାହାର କାହା ଦ୍ୱାରା ଚିହ୍ନା କ'ଣ କଲ ତମେ ସବୁ। ଭାଇ ଗୋଟିଏ ରିକ୍ୱେଷ୍ଟ, ଛାଡ଼, ମୁଁ କ'ଣ ରିକ୍ୱେଷ୍ଟ କରିବି କାହାକୁ। ଓକେ, ତ ଫାଇନାଲି ଏଇଆ ହେଉଛି କଥା ଥିଲା। ତାପରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିଲା ବହୁତ ସମୟ। ମୁଁ କହିଲି ଏଇଭଳିଆ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଇଥିଲା, ଆଉ କ'ଣ କରିବା। ସାଙ୍ଗମାନେ ବି ପାଗଳ। ଏମିତି ୟା ଭିତରେ ଏତେ କଥା ହେଇସାରିଲାଣି ନା। ଆମେ ଭାବିନୁ ତୁ ମ୍ୟାରେଜ୍ କରୁଛୁ, ସେଇଥିପାଇଁ ତତେ ଦୁନିଆ କଥା କହିସାରିଲୁଣୁ। ଭାଇ କ'ଣ କହିମି ଆଉ, ମୁଣ୍ଡ କାମ କରୁନି। ଷ୍ଟାମ୍ପ ଲାଗିଛି ମୋର, ଯୋଉଠିକି ଯିବ ମୋ ଇଏରେ ବୋଧେ ମୋତେ ଲାଗିଲାଣି ସେଇଭଳିଆ ହବ ବୋଧେ। ଭାଇ ତୁ ବାହାରକୁ ପଳା, ଶୁଣିବାକୁ ପାଇଥିଲି କ'ଣ ଭୁବନେଶ୍ୱର ତ ସେଇଠି ରହ, ଜମା ଏପଟକୁ ଆସେନା କିଛି ଦିନ ହେଲା, କିଛି ଦିନ ଯାଉ, ବିନ୍ଦାସ ଆସିବ ଏପଟକୁ। ଏଇଟା ଗୋଟିଏ ରିକ୍ୱେଷ୍ଟ ହେଲା। ଓକେ, ତ ଚାଲ ଯିବା ଏବେ ଘରକୁ। ଘରୁ ଫୋନ୍ ଆସିଥିଲା, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ତାପରେ ଦେଖିବା। ଓକେ, ଘରେ କ'ଣ ଆଇଟମ୍ ବି ଆଜି ଗୋଟେ ହେବାର ଥିଲା, ତା ବି ଦେଖିବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଘରେ ପହଞ୍ଚିଲା ପରେ ଟାଇମ୍ ହେଇଗଲାଣି 2:45 ହେଲା। ଭୋକରେ ମାନେ ହାଲତ ଖରାପ, ନ ଖାଇଲା ପର୍ଯ୍ୟନ୍ତ କିଛି ଆଉ ନାହିଁ। ଆଉ ଆଇଟମ୍ରେ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଓକେ, ଖାଇଦେବା ତାପରେ ଦେଖିବା। ଆଉ ଆରମ୍ଭ କରିଦେଲାଣି, ଦେଖୁଛ ତ ଆଇଟମ୍ରେ କ'ଣ କ'ଣ ଅଛି।
ଆମର ହଁ ଏ ମାଛ ସେ ଗୋଟେ ହୋଟେଲ ବାଲା ଦେଇଥିଲା।
ଆଇଟମ୍ରେ ଆମର ଏଠି 2 ଜଣଙ୍କର ଭାତ, ଏଟା ରହିଲା ମିକ୍ସଚର୍, କଲରା ଆଳୁ କ'ଣ ଭଜା ହେଇଛି, ପଣସ ବେସନ ଦିଆ ହେଇକି ଛଣା ହେଇଛି, ଆଳୁ ଭର୍ତ୍ତା, ପିଆଜ, ଏଇଟା ରହିଲା ମାଛ, ଏଟା ରହିଲା ଆମର ପଣସ ହେଲା, ଏଇଟା ରହିଲା ଆମର ଅଣ୍ଡା,
ଅଣ୍ଡା କିଣି ଯାଇଛି।
ଅଣ୍ଡାରେ ଅଣ୍ଡା କିଣି ହେଇଛି। ଓକେ, ତ ଚାଲନ୍ତୁ ଖାଇଦେବା। ଆଉ ଟାଇମ୍ଟା ଖାଲି ଦେଖି ନିଅନ୍ତୁ, 2:45। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଭଣଜା ଆମର ଶୋଇ ଉଠି ପୁରା ମୁହଁ ଫୁଲେଇ ହେଲା, ପୁରା ରେଡ଼ି। ମାଲ ବି ଦେଖ, ଯେଉଁ କହିଥିଲି ବାପା ଯାଇଥିଲେ ଆଣିବାକୁ, ନେଇକି ପଳେଇ ଆସିଥିଲେ ଘରକୁ। ତ ଘରେ ଅଛି ବର୍ତ୍ତମାନ, ତା ନେଇଯାଇଛୁ। ଆଉ ବର୍ତ୍ତମାନ ବାହାରିଲୁ ଆମେ ଦୋକାନକୁ। ଓକେ, ତ ଚାଲ ଦୋକାନରେ ପହଞ୍ଚିକି କଥାବାର୍ତ୍ତା।
ଓହୋ ବାପରେ ବାପ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ସଇଲା ସବୁ କାମ ସଇଲା ପରେ ବର୍ତ୍ତମାନ ଆସିଛି ମୁଁ ତଳକୁ। ଟାଇମ୍ ବର୍ତ୍ତମାନ ଆପଣଙ୍କୁ ଦେଖାହେବ କି ନାହିଁ ମୁଁ ଡାଉଟ୍ ହେଉଛି। ଦେଖନ୍ତୁ, 8:40। ମାନେ ତ ଚିନ୍ତା କରନ୍ତୁ, ବର୍ତ୍ତମାନ ମୋର ଭିଡ଼ିଓ ଅପଲୋଡ଼ ହେଲା, ତା ଭିତରେ ବି ଜିନିଷପତ୍ର ଦେବା ହେଉଥିଲା। ଭାଇ ମୋର ଆସିଛି, ଆହୁରି ସିଏ ବି ଜିନିଷ ନେବ, ଏପର୍ଯ୍ୟନ୍ତ ନେଇନେଇ। ହେଲା, ତମେ ଆଗେ ଭିଡ଼ିଓ କାମ ସାର, ତାପରେ ହେଉଛି ମୋତେ ଯାହା ଦେବା କଥା ଦେବ। ଯା ଶୀଘ୍ର ପଳେଇ ଆସିବୁ ଦେଖି ଦେଖି, ଆଉ ଯଦି ପସନ୍ଦ ହେବ ନେଇ ଆସିଥିବୁ ଆଉ ହେଲା। ତ ବର୍ତ୍ତମାନ ଟାଇମ୍ ହେଲା, ମାନେ ବୁଲି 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 ନା ସରି ବୁଲି ବୁଲି କ'ଣ ମାନେ ଏଭଳିଆ ଭିଡ଼ିଓ ଏଡ଼ିଟିଂ ମାନେ କେଉଁ ବ୍ଲଗ୍ରେ ମୋର ହେଇନି, ଏଇଟା ଯେମିତି ହେଲା ପୂର୍ବଟା। ବାପରେ ବାପ, ଏତିକି କଷ୍ଟ। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ପାଣି ବି ଟିକେ ପିଇନି। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ମୁଁ କାମ କରୁଥିଲି। ତା ଭିତରେ ବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି, କିଛି କରିହେଉନି। ମାଇଣ୍ଡ ପୁରା ଆଜି ବିଶ୍ୱାସ କରନ୍ତୁ ଡବଲ ଡବଲ ତିନି ଡବଲ ଚାରିଆଡ଼େ ଆଜି ମୋ ମାଇଣ୍ଡ ପୁରା ଚାଲିଥାଏ। ଓକେ, ତ ଫାଇନାଲି ବର୍ତ୍ତମାନ ଜିନିଷପତ୍ର ବି କିଛି ପୁରେଇନି, ଭାଇ ଆସି ତାର ଜିନିଷ ନେବ, ଅଳ୍ପ କିଛି ଆଉ ବାକି ଥିଲା। ଓକେ, ତ ଚାଲ ଯିବା। ବର୍ତ୍ତମାନ ତଳକୁ ଆସିନି, ଭଣଜାକୁ ଦେଖିଲା ବେଳକୁ ଭଣଜା ନାହିଁ, ତାର ସେପଟେ ଅଛି ନା କ'ଣ ଦଶୁଆଇ ପାଖରେ। ମୋବାଇଲଟା ଥୁଆଇଥିଲା, ମୁଁ ନା ଟିକେ ଭୁକିଦେବା ଟିକେ, ଆଉ କ'ଣ କରିବା। ଆପଣମାନେ ତ ପସନ୍ଦ କରୁନାହାନ୍ତି ବୋଧେ, ନହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ଟା ମାରିଦିଅନ୍ତେ, ତାପରେ ସେୟାରଟା କରିଦିଅନ୍ତେ, ସବସ୍କ୍ରାଇବ୍ଟା କରିଦିଅନ୍ତେ, କିଛି ଆପଣ କରୁନାହାନ୍ତି ଆଉ। ଓକେ, ତ ଫାଇନାଲି ଚାଲ ଯିବା ବର୍ତ୍ତମାନ ଜିନିଷପତ୍ର ପୁରେଇବା। ଟାଇମ୍ ହେଇଗଲାଣି 9ଟା। ସନ୍ଧ୍ୟାବେଳେ ପାଣି କ'ଣ ଜଳଖିଆ ତ କିଛି କରାହେଇନି, ପାଣି ଛାଡ଼। ଓକେ, ଦେଖିବା ଯାହା ହେବ ଆଉ। ବାକି ରହିଲା ଦିନଟା ଦେଖିଲା ଆଜି ମାର୍କେଟ ଫାର୍କେଟ ବୁଲାବୁଲି ଇଆଡ଼େ ସିଆଡ଼େରେ ଗଲା। ପୁଣି ମାଲ ପାଇଁ ପଠେଇଥିନି ବାପାଙ୍କୁ, ଭଣଜାର ମୋର ଯାଇଥିନୁ ଘରକୁ। ମାନେ ଆଜି ଟୋଟାଲ ଏପଟେ ସେପଟେ ଏପଟେ ସେପଟରେ ପୁରା ଦିନ ପଳେଇଛି। ତ ଏଇଭଳିଆ ଯଦି ବ୍ୟସ୍ତ ମଣିଷ ରହିବ ତ ବିଶ୍ୱାସ କରନ୍ତୁ ସବୁ ଟେନସନ୍ ମଣିଷ ଭୁଲିଯିବ। ଯାହା ବି କିଛି ଦିନ ପୂର୍ବରୁ ସବୁ ବିତି ଯାଇଛି ତାହା ବି ଆଉ ମନେ ପଡ଼ିବନି। କାମ ରହିବ, ଯଦି ବେପାର କଥା ଛାଡ଼ନ୍ତୁ, ଏଇଭଳିଆ ଯଦି କାମ ରହିବ ପର ଡେ ତ ନୋ ପ୍ରୋବ୍ଲେମ୍। ଓକେ, ତ ଚାଲ ଆଉ ବେଶୀ କ'ଣ କହିବା, ଟିକେ ମୁହଁ ଫୁହଁ ଧୋଇ ଆସିବା, ଝାଳ ପୁରା ଇଏ ହେଇକି ପୁରା ବେକାର। ଯିବା, ତାପରେ ଯିବା ଜିନିଷପତ୍ର ପୁରେଇବା, ତାପରେ ଯିବା ଗାଡ଼ିଟା ଏଠି ଗାଡ଼ି ଆଜି ଯିମୁ ଟିକେ ବୁଲିବାକୁ, ସେଇଥିପାଇଁ ଗାଡ଼ିଟା ମଗେଇଛି ହେଲା। ଏଇଠି ଯିବ, ମୋତେ ବଜାରରେ ଛାଡ଼ି ଦେଇ ଆସିବ ଆଉ। ଓକେ, ଚାଲ ଯିବା ନିରଣାଇର ଗାଡ଼ିଆଟା ଚାଲ।